ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ କହିଲା। ଏବେ ଜଳ ବହୁଳ କଥା, ସବୁଆଡ଼େ ଆଜ୍ଞା ପାଣି ଏକାକାର କରିସାରିଲାଣି। ପାଣି କଥା ମନେ ପଡ଼ିଲାରୁ ଗୋଟେ ପାଣି ଦୃଶ୍ୟ ଆଖିରେ ପଡ଼ିଲା। ମାହାଙ୍ଗା ଥାନା ଇଟାମୁଣ୍ଡଳି ଗାଁରେ ଗୋଟେ ମାଛ ବୋଝେଇ ପିକଅପ୍ ଭ୍ୟାନ୍ କେନାଲ ମଝିରେ ଓଲଟି ପଡ଼ିଛି ଆଜ୍ଞା। କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ପାଣିରେ ଭାସିଗଲେ। ଓହୋ, ଆରେ ହେ ଏ ଦିଅ ମ ଆଣ, ମାଛ ଗୁଡ଼ା ପହଁରି ପଳେଇବେ। ନାଇଁ ନା, ସେ ପହଁରି ପଳେଇବେ କେମିତି? ଏଗୁଡ଼ା କ'ଣ ଜିଅନ୍ତା ମାଛ ନା କ'ଣ? ଇଏ ହେଉଛନ୍ତି ବରଫ ଦିଆ ମଲା ମାଛ। କିନ୍ତୁ ଲୋକେ ତାଙ୍କର କେତେ ପାଣିରେ ବୁଡ଼ି ବୁଡ଼ିକିନା ବୁଡ଼ି ବୁଡ଼ିକିନା ମାଛ ଛାଣି ଆଣୁଛନ୍ତି, ଛାଣି ଆଣୁଛନ୍ତି, ଛାଣି ଆଣୁଛନ୍ତି। ଆମ ଲୋକ ଆଜ୍ଞା ଦେଖୁଛନ୍ତି କେଡ଼େ ଅସୁବିଧାରେ ସେ ଛାଣୁଛନ୍ତି। ଆପଣ ନିଶ୍ଚୟ ଭାବୁଥିବେ ଆମେ ତ ସବୁବେଳେ ଦେଖଉ ଏ କଥା, ଲୋକ ଏବେ ମାଛ ତକ ନେଇକି ଘରକୁ ପଳେଇବେ, ଆମେ ତା ବାବଦରେ କହିବୁ। ହଁ ବନ୍ଧୁ, ଏଇ ଶେଷ ଦୃଶ୍ୟଟି ଗୋଟେ ଅଲଗା ପ୍ରକାରର ଦୃଶ୍ୟ ବନ୍ଧୁ। ସବୁବେଳେ ଆପଣଙ୍କୁ ପର ଅନ୍ନ ଖିଆଳିଙ୍କୁ ଆମେ ଦେଖେଇଛୁ, ପର ଅନ୍ନ ସାଙ୍ଗକୁ ବାଡ଼ିଆ ଡାଲମା ଖିଆଳିଙ୍କୁ ଦେଖେଇଛୁ। ଆଜି କିନ୍ତୁ ଦୃଶ୍ୟରେ ଟିକେ ଫରକ ଅଛି। ଏଠିକା ଲୋକମାନେ କେନାଲ ଭିତରେ ପଶି ମାଛ ଗୋଟେଇ ନିଜ ଘରକୁ ନେଲେ ନାହିଁ ଆଜ୍ଞା, ସହୃଦୟତା ଦେଖେଇ ମାଛ ବେପାରକୁ ଦେଇ ଯାଇଥିଲେ। ଏଇଟା ଗୋଟେ ଖୁସିର କଥା, ଖୁସିର କଥା ବନ୍ଧୁ, ଯେ ଯାହା ଜିନିଷ ସିଏ ନଉ, ସିଏ ବିକୁ, ସିଏ ଦୁଇ ପଇସା ପାଉ, ତା ଘର ଚଲୁ। ହେଁ, ବଞ୍ଚିଛି ମାନବିକତା ବନ୍ଧୁ, ବଞ୍ଚିଛି ମଣିଷ ପଣିଆ। ଏତିକି ଦେଖେଇବାକୁ ଏ ଦୃଶ୍ୟକୁ ଆମେ ଆଣିଲୁ ଆପଣଙ୍କ ସାମ୍ନାକୁ। ଦୟାକରି କିଛି ଶିଖନ୍ତୁ, ଆପଣଙ୍କର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଆମ କାର୍ଯ୍ୟକ୍ରମର ବି ମଙ୍ଗଳ ହଉ।